ଘୃଣା କର, ରୋଗୀକୁ ନୁହେଁ। କରୋନାଠୁ ବଳିଗଲାଣି ଘୃଣା। କରୋନା ମହାମାରୀ ମଣିଷଠାରୁ ଛଡ଼ାଇ ନେଇଛି ମାନବିକତା। କରୋନା ସଂକ୍ରମଣ ଡରରେ ରୋଗୀକୁ ଯେଭଳି ବ୍ୟବହାର କରାଯାଉଛି, ତାହା ସଭ୍ୟ ସମାଜଠାରୁ ଆଶା କରାଯାଉନଥିଲା। ରୋଗୀର ସେବା ପରିବର୍ତ୍ତେ ସଂକ୍ରମିତ ରୋଗୀକୁ ବାଛନ୍ଦ କରିବାର ମାନସିକତା ଦେଉଛି ଅତ୍ୟନ୍ତ ଦୁଃଖ। ରୋଗୀଟିଏ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଲେ ତା ପ୍ରତି ସହାନୁଭୂତି ବଦଳେ ମିଳୁଛି ଲାଞ୍ଛନା। ରୋଗୀଟିଏ ମାନସିକ ନିର୍ଯାତନାରେ ଘରେ ନ ରହି ପୁନର୍ବାର ଡାକ୍ତରଖାନା ଫେରିଆସୁଥିବା ଘଟଣା ଯେତିକି ବିସ୍ମିତ, ସେତିକି ସତ୍ୟ। କରୋନା ଆକ୍ରାନ୍ତ ଗୋଟିଏ ପୁନର୍ଜନ୍ମ ପାଇଲା ଭଳି ଆନନ୍ଦରେ ଘରକୁ ଫେରୁଛି। ହେଲେ ଗାଁ ଲୋକ ତାକୁ ଆଦର ନକରି ଏଭଳି ବ୍ୟବହାର ଦେଖାଉଛନ୍ତି ଯେ ରୋଗଠାରୁ କଷ୍ଟ ବଳି ପଡୁଛି। କରୋନା ମହାମାରୀ ପାଦ ଦେଲା ଦିନଠାରୁ ରୋଗରେ ମରୁଥିବା ଲୋକଙ୍କ ଅପେକ୍ଷା ଅବସାଦଜନିତ ମୃତ୍ୟୁ ବୃଦ୍ଧି ପାଇଛି। ରୋଗୀ ପ୍ରତି ସାମାଜିକ ବାଛନ୍ଦ ବଞ୍ଚିବାର ଯେଉଁ ବନ୍ଧ ସୃଷ୍ଟି କରିଛି, ଏହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି। ସହରଠାରୁ ଗାଁ ପର୍ଯ୍ୟନ୍ତ ଏଭଳି ଘଟଣା ଗୋଟିଏ ପରେ ଗୋଟିଏ ଘଟୁଥିଲେ ମଧ୍ୟ ଏହାକୁ ରୋକାଯାଇ ପାରୁନାହିଁ, ଯାହାକି ମଣିଷ ସମାଜ ପାଇଁ ଅଭିଶାପ ସଦୃଶ ହୋଇଛି। ବାପା ମରିଲେ ପୁଅ ନିଆଁ ଦେଇପାରୁନି, ସ୍ୱାମୀ ମରିଲେ ସ୍ତ୍ରୀ ମୁହଁ ଦେଖିପାରୁନି। କରୋନାର କାରୁଣମୟ ପରିସ୍ଥିତି ରୋଗୀଙ୍କ ପାଇଁ ଚିନ୍ତା ବଢ଼ାଇଛି। Bureau report, Metro TV.